ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଭକ୍ତଗଣ, ସାଙ୍ଗମାନେ, ମାତାମାନେ, ପ୍ରଭୁଜୀ, ମୋର ବିଶ୍ୱାସ ଆଉ ଆଶା ଯେ ଆପଣମାନେ ଶ୍ରୀମଦ୍ ଭଗବତ ଗୀତାର ଏ ମୌଳିକ ରୂପାନ୍ତରକୁ ପ୍ରତ୍ୟେକଟି ଶ୍ଲୋକ ବୁଝୁଥିବେ, ଜୀବନରେ ଲଗାଉଥିବେ ଆଉ ଆନନ୍ଦକୁ ପ୍ରାପ୍ତ କରୁଥିବେ, ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଆପଣଙ୍କର ଉପରେ ସବୁବେଳେ ରହୁ। ଆମେ ବର୍ତ୍ତମାନ କଥା ହେଉଛେ ଯେ ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟର ଶ୍ଲୋକ ଚାଲିଛି, ଅର୍ଜୁନ ବିଷାଦ ଯୋଗ। ବର୍ତ୍ତମାନ ଅର୍ଜୁନ ଦୁଃଖରେ ଭାଙ୍ଗି ପଡ଼ିଛି ଏବଂ କ'ଣ ନାହିଁ କ'ଣ ଗପି ଚାଲିଛି। କେତେବେଳେ କହୁଛି ସ୍ତ୍ରୀ ଦୂଷିତ ହେଇଯିବେ, କେତେବେଳେ କହୁଛି ଯେହେତୁ ସ୍ତ୍ରୀ ଦୂଷିତ ହେଇଯିବେ ତେଣୁକରି ଜାରଜ ସନ୍ତାନ ସବୁ ଜନ୍ମ ହେବେ। ଗୁଡ଼େ କଥା କହୁଛି, ତାର ତଣ୍ଟି ଶୁଖି ଯାଉଛି, ଗାଣ୍ଡିବ ଧନୁ ହାତରୁ ଖସି ଯାଉଛି। ଆଉ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାକୁ ସେମିତି ଚାହିଁଛନ୍ତି। ଆଜି ଆମେ କଥା ହେବା ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ 1 ଶ୍ଲୋକ ନମ୍ବର 42। ପୂର୍ବରୁ ଆମେ ବହୁତ ଶୁଣିଲେ, ଅର୍ଜୁନ ବହୁତ ଗପୁଛି ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ କେବଳ ଶୁଣି ଚାଲିଛନ୍ତି। ଆଜି ସେ ଶ୍ଲୋକ କହୁଛି ଶ୍ରୀମଦ୍ ଭଗବତ୍ ଗୀତା ଅଧ୍ୟାୟ 1 ଶ୍ଲୋକ ନମ୍ବର 42। ଶଙ୍କରୋ ନରକାୟୈବ କୁଳଘ୍ନାନାଂ କୁଳସ୍ୟ ଚ ପତନ୍ତି ପିତରୋ ହ୍ୟେଷାଂ ଲୁପ୍ତପିଣ୍ଡୋଦକକ୍ରିୟାଃ। ଏଥିରେ ଅର୍ଜୁନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋଟି ଗୋଟି କରି ସମସ୍ତ କାରଣ କହୁଛି, ଯେଉଁଟା ଶାସ୍ତ୍ର, ବେଦ, ପୁରାଣରେ ଲେଖା ହେଇଛି ଯେ ଏହି କାରଣ ପାଇଁ ଆମେ ଯୁଦ୍ଧ କରିବାନି, ଏହି କାରଣ ପାଇଁ ଆମେ ଦୁର୍ଯ୍ୟୋଧନକୁ ଛାଡ଼ିଦେବା। ପ୍ରଥମେ ସେ କହୁଥିଲା ଯେ ଆମେ ଦୁର୍ଯ୍ୟୋଧନ କୌରବମାନଙ୍କୁ ଏଇଥିପାଇଁ ଛାଡ଼ିଦେବା ଯେ ଏମାନେ ପାପ କାର୍ଯ୍ୟ କରୁଛନ୍ତି, ଯୁଦ୍ଧ ହେଲେ ସମସ୍ତ ପକ୍ଷର, ସେପଟ ପକ୍ଷର ଏପଟ ପକ୍ଷର ଯୋଦ୍ଧା ହତ ହେବେ, ତଦ୍ୱାରା କ'ଣ ହେବ ନା ରାଜ୍ୟରେ ଆଉ କେହି ପୁରୁଷ ରହିବେନି, ଦେଶରେ କେହି ପୁରୁଷ ରହିବେନି, ଅରାଜକତା ବ୍ୟାପିଯିବ। ତାପରେ ସ୍ତ୍ରୀମାନେ କୂଳଟା ହେଇଯିବେ, ସ୍ତ୍ରୀମାନେ ଅସତୀ ହେଇଯିବେ, କାହିଁକିନା ବାହାର ରାଜ୍ୟର ବାହାର ଦେଶର ରାଜାମାନେ ଆସି ତାଙ୍କୁ ଶୋଷଣ କରିବେ, ଯେଉଁଟା ଆମେ ପୂର୍ବ ଶ୍ଲୋକରେ କଥା ହେଉଥିଲେ। ଏବେ ସିଏ କହୁଛି ଯେ ଯେହେତୁ ଜାରଜ ସନ୍ତାନ ବି ଜନ୍ମ ହେବେ, କାହିଁକିନା ନୀତି ନିୟମ କିଛି ନଥିବ, ବାହାର ଦେଶର ପୁରୁଷମାନେ ଆସି ଆମ ଦେଶର ନାରୀମାନଙ୍କୁ ଶୋଷଣ କରିବେ, ତେଣୁକରି ନୀତି ନିୟମ କିଛି ରହିବନି, ଜାରଜ ସନ୍ତାନ ସବୁ ଜନ୍ମ ହେବେ। ଆଉ ଯେହେତୁ ଜାରଜ ସନ୍ତାନ ଜନ୍ମ ହେବେ, ତେଣୁକରି ତାଙ୍କର ଧର୍ମ, ତାଙ୍କର ଜାତି, ତାଙ୍କର କୂଳ କ'ଣ ଜଣାପଡ଼ିବ? କିଛି ଜଣାପଡ଼ିବନି। ତେଣୁକରି ପିତୃପୁରୁଷଙ୍କୁ ପିଣ୍ଡଦାନ କେମିତି କରାଯିବ? କେହି ପିଣ୍ଡଦାନ କରିବେନି, ନୀତି ନିୟମ କିଛି ରହିବନି, କିଏ କାହାକୁ କେମିତି ପିଣ୍ଡଦାନ କରିବ ତାର କିଛି ପ୍ରମାଣ ରହିବନି। ତେଣୁକରି ଏଠି ଅର୍ଜୁନ କହୁଛନ୍ତି ଯେ ହେ କୃଷ୍ଣ, ଜାରଜ ସନ୍ତାନ ହେଲେ ପିତୃପୁରୁଷଙ୍କ ପିଣ୍ଡଦାନ କିଏ କରିବ? ଅର୍ଜୁନ ଏଠି ପୁଣି କହି ଚାଲିଛନ୍ତି, ଯେହେତୁ ଜାରଜ ସନ୍ତାନ ଜନ୍ମ ହେବେ, ତାଙ୍କର ଶିକ୍ଷା ଦୀକ୍ଷାର କୌଣସି ଠିକଣା ରହିବ ନାହିଁ, ତେଣୁକରି ସେମାନେ ତ ନର୍କଗାମୀ ହେବେ, ବିଭିନ୍ନ ପ୍ରକାର କୁକର୍ମ କରିକି। ସେମିତି ବଂଶଘାତକମାନଙ୍କ ପକ୍ଷରେ ଯେଉଁମାନେ ସେ ଜାରଜ ସନ୍ତାନ ଜନ୍ମ କରିବେ, ସ୍ତ୍ରୀମାନଙ୍କର ଶୋଷଣ କରିବେ, ବିଭିନ୍ନ କୁକର୍ମରେ ଲିପ୍ତ ରହିବେ, ସେମାନେ ହେଉଛନ୍ତି ବଂଶଘାତକ, ସେମାନେ ବଂଶକୁ ନାଶ କରିଛନ୍ତି, ତାଙ୍କ ପକ୍ଷରେ ମଧ୍ୟ ନର୍କ ଭୋଗର ପରିସ୍ଥିତି ଅନାୟାସରେ ସୃଷ୍ଟି ହେଇଯିବ। ତେଣୁକରି ସମସ୍ତେ ନର୍କଗାମୀ ହେବେ। ଏତଦ୍ୱାରା ଆମେ ଯେହେତୁ ଏ କର୍ମର ମୂଳଦୁଆ ପକାଇଛନ୍ତି, ତେଣୁକରି ଆମେ ବି ନିଃସନ୍ଦେହ ନର୍କଗାମୀ ହେବା। ଏ ପ୍ରକାର ଦୂଷିତ ପରିବାରକମାନଙ୍କ ପକ୍ଷରେ ପିତୃପୁରୁଷମାନଙ୍କର ପିଣ୍ଡଦାନ ହେବନି, ଯେଉଁଟା ଆମେ ପୂର୍ବରୁ କହୁଥିଲେ, ପିଣ୍ଡଦାନ ଲୋପ ପାଇଯିବ। ତେଣୁକରି ପୁରା ଏ ପୃଥିବୀରେ ହିଁ ଅରାଜକତା ସୃଷ୍ଟି ହେଇଯିବ। ଏ କଥାକୁ ଅର୍ଜୁନ କହୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣଙ୍କୁ। ଆଉ ଭଗବାନ ଶ୍ରୀକୃଷ୍ଣ ଶୁଣି ଚାଲିଛନ୍ତି, ଶୁଣି ଚାଲିଛନ୍ତି, କାହିଁକିନା ଅର୍ଜୁନ ବିଷାଦ ଯୋଗ ଚାଲିଛି। ଯେତେବେଳେ ଅର୍ଜୁନ ତାଙ୍କର ସମ୍ପୂର୍ଣ୍ଣ କଥା କହିସାରିବେ, ଏ ପ୍ରଥମ ଅଧ୍ୟାୟ ସମ୍ପୂର୍ଣ୍ଣ ହେବ, ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ଦ୍ୱିତୀୟ ଅଧ୍ୟାୟରୁ ଆରମ୍ଭ କରିବେ। ଆଉ ଯେତେବେଳେ ମହାପ୍ରଭୁ କହିବା ଆରମ୍ଭ କରିବେ, ସେତେବେଳକୁ ଅର୍ଜୁନ ଏକଦମ ଚୁପ୍ ଚୁପ୍ ରହିବ। ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ପ୍ରମାଣିତ କରିଦେବେ। କ'ଣ ପ୍ରମାଣିତ କରିଦେବେ ଏବେଠୁ କହିବା ଠିକ୍ ହେବନି, ଆପଣ ଯୋଡ଼ି ରୁହନ୍ତୁ, ଆପଣ ଜାଣିପାରିବେ। କାହିଁକିନା ଆମ ମନରେ ବି ଏହିସବୁ ପ୍ରଶ୍ନ ଆସୁଥିବ, ଆମ ମନରେ ବି ଏସବୁ ପ୍ରଶ୍ନ ଆସୁଥିବ ଯେ ଅର୍ଜୁନ ଯାହା କହୁଛି ଠିକ୍ ତ କହୁଛି, କିଛି ଭୁଲ କହୁନି, ତାହେଲେ ଅସୁବିଧା କ'ଣ? ଅସୁବିଧା କ'ଣ? ଶ୍ଲୋକର ଶେଷରେ, ଏ ଅଧ୍ୟାୟର ଶେଷରେ ଆମେ ଜାଣିପାରିବା, ଯେତେବେଳକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ନିଜ ଆଡ଼ୁ କହିବା ଆରମ୍ଭ କରିବେ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।